କାର୍ଟୁନ ପିଲାଙ୍କ ପାଇଁ ଯେତିକି ମନୋରଞ୍ଜନର ମାଧ୍ୟମ ହୋଇଥାଏ, ସମାଜ ସୁଧାରିବାରେ ମଧ୍ୟ ସେତିକି ଭୂମିକା ନିଭାଇଥାଏ। କାର୍ଟୁନ ମାଧ୍ୟମରେ ହେଉଥିବା ବ୍ୟଙ୍ଗାତ୍ମକ ଲେଖା ଅନେକ ସମୟରେ ସମାଜରେ ହେଉଥିବା ଅନୀତି ଏବଂ ଦୁର୍ନୀତିକୁ ସମାଲୋଚନା କରାଯାଇଥାଏ। କାର୍ଟୁନ ମାଧ୍ୟମରେ ଲୋକଙ୍କୁ ସଚେତନ କରାଯାଇଥାଏ। ଏଭଳି କାର୍ଟୁନ ମାଧ୍ୟମରେ ଲୋକଙ୍କ ପ୍ରିୟଭାଜନ ହୋଇପାରିଛନ୍ତି ପାରଳାଖେମୁଣ୍ଡିର ସୁନାମଧନ୍ୟ କାର୍ଟୁନିଷ୍ଟ ଏମ୍ ଶେଖର। ଜଣେ ସରକାରୀ କର୍ମଚାରୀ ସହିତ କାର୍ଟୁନିଷ୍ଟ କିଭଳି ରହିଛି ଶେଖରଙ୍କ ଜୀବନ, ଦେଖନ୍ତୁ ଏହି ରିପୋର୍ଟ।
ହାତରେ ପେନ୍ସିଲ୍ ଆଉ ସାମ୍ନାରେ ପେପର, ବାସ୍ ସେତିକି ଲୋଡ଼ା। ଆଉ ତାପରେ ସୃଷ୍ଟି ହୋଇଥାଏ ଗୋଟିଏ ପରେ ଗୋଟିଏ କାର୍ଟୁନ। ଦୀର୍ଘ 40 ବର୍ଷ ଧରି ନିରବଚ୍ଛିନ୍ନ ଭାବେ କାର୍ଟୁନ ଆଙ୍କୁଥିବା ପରିଚିତ କାର୍ଟୁନିଷ୍ଟ ହେଉଛନ୍ତି ପାରଳାଖେମୁଣ୍ଡି ସହରର ମୁର୍ମୁରୁ ଶେଖର ବା ଏମ୍ ଶେଖର। ପାରଳାଖେମୁଣ୍ଡି କୁମୁଟି ସାହିରେ ଜନ୍ମିତ ଶେଖର 1983 ମସିହାରେ କଲେଜ ଛାତ୍ର ଜୀବନରୁ କାର୍ଟୁନ ଆଙ୍କିବା ଆରମ୍ଭ କରିଥିଲେ। ପରେ ପରେ ଅନେକ ଖବରକାଗଜ ଏବଂ ପତ୍ରପତ୍ରିକାରେ ତାଙ୍କର କାର୍ଟୁନ ପ୍ରକାଶିତ ହେଲା। କେବଳ ଦେଶରେ ନୁହେଁ, ପୋଲାଣ୍ଡ, ଜାପାନ ଓ ବେଲଜିୟମ ଭଳି ବିଦେଶରେ ମଧ୍ୟ ତାଙ୍କ କାର୍ଟୁନ ପ୍ରକାଶିତ ହୋଇ ଉଚ୍ଚ ପ୍ରଶଂସିତ ଓ ପୁରସ୍କୃତ ହୋଇଛି।
ମୁଁ ଗୋଟେ ପ୍ରାୟ ଗୋଟେ 10,000 ଉପରେ କାର୍ଟୁନ ବାହାର କରିଥିଲି। ଆଉ କାର୍ଟୁନ ଓଡ଼ିଆ, ତେଲୁଗୁ, ଇଂଲିଶ ମ୍ୟାଗାଜିନ୍ରେ ବାହାରିଥିଲା। ଆଉ ଫରେନ୍ରେ ପୋଲାଣ୍ଡ ଆଉ ଜାପାନ ଆଉ କୋରିଆ, ଏମିତି ବିଭିନ୍ନ ବେଲଜିୟମ, ବାଲଗେରିଆ, ଏମିତି ବିଭିନ୍ନ ଦେଶରେ ମୋର ଏକ୍ଜିବିଟ୍ ହେଇଥିଲା କାର୍ଟୁନ୍ସ। ବର୍ତ୍ତମାନ ବି ମୁଁ ଏ ବୟସରେ ବି ତିଆରି କରୁଛି। ସବୁ ଦେଶରେ ଇଏ କାର୍ଟୁନ ଡେରେ ମୁଁ ପଠାଉଛି। ଓଡ଼ିଶାରେ କାର୍ଟୁନ ଏକାଡେମୀ ତିଆରି କରିବାକୁ ଯାଉଛୁ ଏଇ ମେ 6ରେ ଜୟଦେବ ଭବନ ଭୁବନେଶ୍ୱରରେ। ସେଇଟା ବହୁତ ଖୁସି ଲାଗୁଛି।
ଶେଖର ଜଣେ ସରକାରୀ କର୍ମଚାରୀ। ଦୀର୍ଘ ଦିନ ଧରି ପୂର୍ତ୍ତ ବିଭାଗରେ ଠିକାରେ କାମ କରିବା ପରେ ଗତ କିଛି ବର୍ଷ ହେବ ସ୍ଥାୟୀ ନିଯୁକ୍ତି ପାଇଛନ୍ତି। ତେବେ ସେ ନିଜର ଚାକିରି ଜୀବନ ସହ କାର୍ଟୁନ ତିଆରିକୁ ମଧ୍ୟ ସମାନ ଗୁରୁତ୍ୱ ଦେଇ ଆସିଛନ୍ତି। ତାଙ୍କର ଏଭଳି ନିଶାକୁ ନେଇ ପତ୍ନୀ ଓ ପରିବାର ବେଶ୍ ଗର୍ବିତ। ବନ୍ଧୁ ମହଲରେ ମଧ୍ୟ ଶେଖର ଜଣେ ବ୍ୟଙ୍ଗାତ୍ମକ ବ୍ୟକ୍ତି ଭାବେ ପରିଚିତ।
ତାଙ୍କୁ ସବୁବେଳେ ଆମେ ସପୋର୍ଟ କରୁ। ତାଙ୍କ ଖୁସିରେ ଆମେ ମଧ୍ୟ ଖୁସି ହଉ। ସବୁବେଳେ ତାଙ୍କର କେତେ କାମ ଥାଉ ମଧ୍ୟ ଦିନ ଗୋଟେ ଥର ହେଲେ କାର୍ଟୁନ ତାଙ୍କେ ଗୋଟେ ହେଲେ ତାଙ୍କେ ଆଙ୍କିକି ତାଙ୍କର ସେଇଟା ଅଭ୍ୟାସ ଅଛି। ବେଶୀ ପ୍ରାଇଜ୍ ପାଆନ୍ତି, ବହୁତ ଖୁସି ହୁଅନ୍ତି। ସମସ୍ତଙ୍କୁ ଫୋନ୍ କରେ, ଗର୍ବ ଲାଗେ, ବହୁତ ଗର୍ବ ଲାଗେ।
କାର୍ଟୁନ ହେଲେ ଏତେ ଇଣ୍ଟରେଷ୍ଟ କହିବା କଥା ନାହିଁ। ସୋ କେଉଁ ଦୁଇ ଜଣଙ୍କ ମିଶିକିରି ତା ସାଙ୍ଗରେ କଥା ହେଲେ ବି କାର୍ଟୁନ ପାଇଁ ସେ କଥା ହେବ। ସେ କାର୍ଟୁନ୍ସରେ ବି ପବ୍ଲିକ୍ ଆୱାରନେସ୍ ଏତେ କ୍ରିଏଟ୍ କରୁଛି। ତାର କାର୍ଟୁନ୍ସ ବି ସବୁଆଡ଼େ ସବୁ ପେପର୍ସରେ, ମିଡ଼ିଆସରେ, ଇଣ୍ଟରନ୍ୟାସନାଲ୍ ଯାଏଁ ରିଚ୍ କରୁଛି। ଆମେ ବହୁତ ପ୍ରାଉଡ଼ ଫିଲ୍ କରୁଛୁ।
ନିଜ ଭିତରେ ଥିବା ଅନ୍ତର୍ନିହିତ କଳାକୁ ନିଶା ଭାବେ ଗ୍ରହଣ କରି ସମାଜରେ ପରିବର୍ତ୍ତନ ଆଣିବା ସହ ସଚେତନ କରୁଥିବା କାର୍ଟୁନିଷ୍ଟ ଶେଖର ନିଜର କଳାକୁ ନେଇ ଖୁବ୍ ସନ୍ତୁଷ୍ଟ। ତେବେ ତାଙ୍କୁ ଅଧିକ ପ୍ରୋତ୍ସାହନ ମିଳିଲେ ସେ ନିଜେ ଆହୁରି ଉପାଦେୟ କାର୍ଟୁନ ସୃଷ୍ଟି କରିବା ସହ ଆଗାମୀ ପିଢ଼ିର ଆଗ୍ରହୀ ଯୁବବର୍ଗକୁ ମଧ୍ୟ ପ୍ରଶିକ୍ଷଣ ଦେଇପାରନ୍ତେ। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।